ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ପହଞ୍ଚି ଯାଇଛୁ ସୀତାବିଞ୍ଜ। ଦେଖନ୍ତୁ, ସେପଟେ ଗାଡ଼ି ରଖାହେଇଛି।
ଚାଲନ୍ତୁ, ଭିଡ଼ିଓର ଟିକେ ପୂର୍ବକୁ ଯାଇ ଦେଖିବା।
ଚାଲି ଚାଲି।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ସ୍ନେହ ସାଇ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆଜି ଶେଷ ରଜ, ସେଥିପାଇଁ ଆମେ ବୁଲିବାକୁ ଯାଉଛୁ ସୀତାବିଞ୍ଜ। ଚାଲନ୍ତୁ, ଏବେ ବାହାରକୁ ଯାଇକି ଦେଖିବା। ଫାଇନାଲି ଅଟୋ ଆସିସାରିଛି। ମୁଁ ଏବେ ଅଟୋ ଭିତରେ ବସିଛି ଆଉ ସେପଟେ ତ ମାମା ଦିଦି ଘରେ ଚାବି ପକେଇକି ଆସୁଛନ୍ତି। ଫାଇନାଲି ଆମେ ଘରୁ ବାହାରି ସାରିଛୁ, ଦେଖିପାରୁଥିବେ। ଆଉ ଆଜି ମୌସମ ବି ବହୁତ ସୁହାନା ଅଛି, ଭଲ ପାଗ ଅଛି। ମାମା, ହାଇ କରିଦିଅ।
ଏଇ ଦେଖନ୍ତୁ, ରାସ୍ତାରେ ଯାଉଛୁ।
ଆମେ ବର୍ତ୍ତମାନ ଅଧା ରାସ୍ତାରେ ପହଞ୍ଚି ସାରିଛୁ।
କେତେ ସୁନ୍ଦର ରାସ୍ତା ହେଇଛି।
ଦେଖିପାରୁଥିବେ।
ଆଉ ଅଳ୍ପ ସମୟ ପରେ ଆମେ ସୀତାବିଞ୍ଜରେ ପହଞ୍ଚିଯିବୁ, ଯେଉଁଠିକି କିମ୍ବଦନ୍ତୀ ଅଛି, ସୀତା ମା ଲବକୁଶକୁ ସେଠି ଜନ୍ମ ଦେଇଥିଲେ, ଯେଉଁଟାକି ଲବକୁଶଙ୍କ ଏନ୍ତୁଡ଼ିଶାଳ। ଆମେ ସେଇ ଜାଗାକୁ ଯିବୁ। ଆମ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଭିଡ଼ିଓ ସହିତ ଜାରି ରୁହନ୍ତୁ। ମୁଁ ଆପଣଙ୍କୁ ଦେଖେଇବି ସୀତାବିଞ୍ଜ ଆଉ ସୀତା ମାତାଙ୍କ ଏନ୍ତୁଡ଼ିଶାଳ। ଦେବେ ମନ ପାନଟାକୁ ଆଣେ। ଏଇଟା ଜୁମ୍ କରିଛି। ଏଇଟା ହେଲା ରଜ ପାନ। ରଜ ପାନ ଆସିଯାଇଛି ଅଲରେଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ପହଞ୍ଚି ଯାଇଛୁ ସୀତାବିଞ୍ଜ। ଦେଖନ୍ତୁ, ସେପଟେ ଗାଡ଼ି ରଖାହେଇଛି।
ଦେଖନ୍ତୁ,
ଚାଲି ଚାଲି ଯିବାକୁ ପଡ଼ିବ। ଆମେ ଚାଲି ଚାଲି ଯାଉଛୁ।
ଯାତ୍ରା ପାଇଁ ନା ଆଉ ରଜ ପାଇଁ?
ରଜ ପାଇଁ ନା ମନ୍ଦିର।
ଚାଲିବା କଥା ମୁଁ ଜାଣିଥିଲି, ଚପଲ ପିନ୍ଧି ନଥାନ୍ତି। ଗୋଟେ ବି ଲୋକ ଅଛି ମତେ କାଠେଇକି ନେଲା ଭଳିଆ।
ମାନେ କେତେ ବଡ଼ ପଥର!
ତାପରେ ପଡ଼ିଗଲା ପରେ ବେଶୀ ବାହାରି ଯାଏ।
ଦେଖନ୍ତୁ, ଏଇଟା ସୀତା ମାଙ୍କର ଭଣ୍ଡାର ଘରଟା। ଦେଖନ୍ତୁ, ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ ଏଇଟା। ଆଉ ସମସ୍ତେ ଯାଉଛନ୍ତି। କ'ଣ ହେଲା? ଚାଲ।
ପ୍ୟାଣ୍ଟଟା ଟିକେ ବେଶୀ ଅଡ୍ ହେଇଗଲା।
ପ୍ୟାଣ୍ଟଟା ପାନ ଖାଉଥିଲ କି?
ମ୍ୟାଗିଟା ଖାଉଥିଲି ଏବେ। ଇଚ୍ଛା ନା ଖାଇଦେବା କଥା ଯାହା
ଦେଖନ୍ତୁ। ଏଇଟା ଭଣ୍ଡାର ଘର ସୀତା ମାଙ୍କର।
ଡେସଲାଟ ଗୋଟେ ମତେ କହିଛି।
ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଛୁ।
ଏଇଆଡ଼େ ଆସୁନ।
ତୁମ ଛୋଟ ଛୁଆଟା ଚଲାଉଛୁ।
ନା, ଟେମ୍ପୋଟା ଛୁଆଟା ଚଲଉଛି। ମୁତିଗଲି ଭାବିତା।
ଖରାଟା ଯେ। ଆମ ଯୁଆଡ଼ୁ ଦେଖୁଥାଅ ମାନେ ମତେ ଧର ଟିକେ।
ଦେଖ, ବ୍ୟାକ୍ କ୍ୟାମେରା କରିକି ଦେଖା, ପୁରା ଦୂରରୁ ଟିକେ ଦେଖ।
ଦେଖିପାରୁଥିବେ।
ଏଇ ପଟେ ଆସିକି ଦେଖ, ଏଇ ସେଠି ଦେଖି।
ସମସ୍ତଙ୍କୁ ଦେଖେଇ ଦଉନ। ଆଗକୁ ପଳା। ମୋ ଅଙ୍କଲ, ମୋ ଆଣ୍ଟି।
ଦେଖନ୍ତୁ, ମା, ଅମନ ଭାଇ, ଦିଦି, ସେପଟେ ମାଇଁ ଅଛନ୍ତି।
ମୋ ଅମନ ଭାଇ। ବଜାଇ ସବୁବେଳେ ଘଣ୍ଟି।
ଆଉ ଏଇଠି ଅଙ୍କଲ ଜଣେ ଆମ ସହିତ ଆସିଥିଲେ।
ଅଂଶୁର
କିଟା?
ଆମେ ଦେଖି ସାରିଛନ୍ତି।
କାହାର? ଅମନ ଭାଇର।
ଠାକୁରାଣୀ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଓಂ ଲକ୍ଷ୍ମୀ ଠାକୁରାଣୀ।
ନନା ନଗିନି କିଛି ଅସୁବିଧା ନାହିଁ। ହନୁମାନ
ଦେଖନ୍ତୁ, ଟୀକା ଲଗେଇଦେଲେ।
ଆପଣ ପୁରୀ ବଡ଼ ଦେଉଳରୁ ପଳେଇଗଲା।
ଦେଖନ୍ତୁ, ମା ଛିଡ଼ା ହେଇଛନ୍ତି। ମାଇଁ, ଏ ମାଇଁ।
ଏଇ ୟା ପରେ ଯିଏ ପିନ୍ଧେଇବ କହିବ ଆମେ କେତେ ପିନ୍ଧିବୁ।
ଜବରଦସ୍ତି। ଏପଟେ କିଛି ନାହିଁ ନା?
କହିଦିଅ, କହିଦିଅ, ଏଇଟା କହ, ରାବଣ ଛାୟା।
ଏଟା ନାହିଁ, ସେପଟେ ଅଛି ରାବଣ।
ଟିକେ ବସିବାନି?
ଏ ଭାଇ, କେମିତି କରିଦେଇଛନ୍ତି।
ଏଇଟା ପୁରା କବାଟ ପଡ଼ିଲା, ଯୋଉ ପଛଟା ଲାଗିଛି ପଛରେ, ଏଇଟା ପଛରେ ବାହାରେ ଲାଗିଛି ନା?
ହଁ କି?
ଏଇଟା କବାଟ।
କହ, ଏଇଟା କବାଟ ଥିଲା ଭଣ୍ଡାର ଘରର, ପଛରେ ଲାଗିଯାଇଛି।
ଏଇ କବାଟ ଦେଖ, ସେଇଠୁ ଏଠି ଯୋଉ ଲାଗିଲା, ଏଇଟା ହେଲା ଭଣ୍ଡାର ଘର କବାଟ ଲାଗିଲା।
ଦେ, ମୁଁ କହିଦେଉଛି।
ଭିତରେ ଅଛି ସବୁ, କିଏ ଦେଖିଛି ଭିତରେ?
ଯାହା ଆମର ଆଗରୁ କହି ଆସୁଛନ୍ତି ଇତିହାସ ଲୋକମାନେ।
ଏଇଟା ଦେଖନ୍ତୁ, ଏଇଟା ସୀତାମାତାଙ୍କ ଭଣ୍ଡାର ଘର ଥିଲା। ତାପରେ ଏଇଟା କବାଟ ପଡ଼ିଛି।
ହଁ, ଗୌରୀ ଯେତେବେଳେ ପୂଜା କରନ୍ତି ନା, ହାଣ୍ଡି ଡେକ୍ଚି ସବୁ ବାହାରେ।
ଏପଟେ ଥିଲା। ଦେଖନ୍ତୁ।
କଲ ଧୋଇକି ସବୁ ରଖିଦେଲ, ଲୋକ ଅଇଁଠା ଅଇଁଠି କରି ରଖିଦେଲେ।
ଏଇଠି।
ଆଉ ମାନେ ଗଲେ ସେ ଏଟା କବାଟ ପଡ଼ିଯିବ, ପହଞ୍ଚିଗଲା କବାଟ ନେଲା ସବୁ ଗୋଟେ କବାଟ ନେଲା।
କେତେ ବଡ଼ ପ୍ଲେସ୍।
ନାଇଁ, ଭାଉଜ ଦେଲେ ବା। ଏଟା କାମୁଡ଼ିକି କଣା ହିଁ କରିଦେଇଛି।
କାମୁଡ଼ି ନା କଣା କରିଦେଇଛି।
ତୁ ଟିକେ ଷ୍ଟପ୍ କର, ତାପରେ ପୁଣି କରିବ। ଏଇଟା ସେଇଟା ସେଇଟା ଏଇଟା ଭିଡ଼ିଓ।
ଦେଖନ୍ତୁ, ଏଇଟା ଲବକୁଶଙ୍କର ଏନ୍ତୁଡ଼ିଶାଳ।
ଏଇଟା ଦେଖନ୍ତୁ, ଏଇଟା ପୁରା ଉପରୁ। ଏବେ ଏପଟେ ବାହାରିବୁ।
ଆଉ ଏଇଠି ସମସ୍ତେ ପୂଜା କରୁଛନ୍ତି, ଧୂପ ଲାଗୁଛି। ତାପରେ ଏଇଠି ଆମେ ବାହାରିବା।
ହଁ, ଏଇ ସେ ଭିଡ଼ିଓ କରୁଛି।
ଅଣଓସାରିଆ ରାସ୍ତା, ପଥର ତଳେ କେମିତି ଅଣଓସାରିଆ ଗୁମ୍ଫା ଭଳି ରାସ୍ତା, ତେଣୁ ଆମକୁ ଟିକେ ନଇଁକି ଯିବାକୁ ହେବ। ଚାଲନ୍ତୁ।
ବାଜୁଛି। ଏଇଟା ଟିକେ ଧର ନା, ମୁଁ କରିଦେବି। ହଁ, ପାହାଡ଼ ଏଇ ତଳଟା ବୋଲେ ଥଣ୍ଡା ଲାଗୁଛି। ଉପରକୁ ଯିବ? ଉପରକୁ ଯିବ? ଯିବ ନା ଉପରକୁ? ଏମିତି ଦେଖିଥା। ଯିବା, ଚାଲ ଟିକେ ଦେଖି ଦେଇକି ଆସିବା। ଏଠି ସିଡ଼ି ଗୁଡ଼ା ହିଁ ମୁଣ୍ଡ ଖରାପ କରିଦଉଛି ଏତେ ଗୁଡ଼ା।
ନାହିଁ, ଖାଲି ପାହାଡ଼।